ପଲସାପାଲିରେ ରାମଲୀଳା, କେଡ଼େ ସୁନ୍ଦର କୋଇଲି ଗାଏଲା, କେଡ଼େ ସୁନ୍ଦର କୋଇଲି ଗାଏଲା। ଦେଖ ଲାଗିଛି ଗୋ ଫଲସାପାଲିରେ ରାମଲୀଳା। ତହ ଦୁଇ ଗୁଣ ବପୁ କରଇ ପାବନେ,
ଜୟ ଶ୍ରୀରାମ।
ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି।
ଜୟ ଶ୍ରୀରାମ।
ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବଳ ବୁଦ୍ଧି କର୍ମ ତୋର କଲିଲି ମୋ ସତେ। ହେ ହନୁମନ୍ତ,
ମାତା,
ମୋ ନାମ ହେଉଛି ସୁରସା।
ମାତା,
ଦେବତାମାନଙ୍କ ଆଜ୍ଞାରେ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିଅଛି ହନୁମନ୍ତ।
ମାତା,
ଦେବତାମାନେ ବିଚାର କଲେ ଆଜି ହନୁମାନ ମା ସୀତାଙ୍କୁ ଖୋଜି ପାରିବ କି ନା ବୋଲି।
ମାତା,
ମୁଁ ତାଙ୍କ ଆଜ୍ଞାରେ ତୁମକୁ ପରୀକ୍ଷା କରିବା ପାଇଁ ଆସିଅଛି।
ମାତା,
ଯାଅ ହନୁମାନ, ଏଇ ସମୁଦ୍ରରେ ଉଡ଼ି ଉଡ଼ି ଯାଇ ମା ସୀତାଙ୍କୁ ଖୋଜି ଆଣ। ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାକୁ ସାଫଲ୍ୟ ମଣ୍ଡିତ କର ହନୁମନ୍ତ।
ଆଜ୍ଞା ମାତା।
ତୁରେ ହନୁମନ୍ତ ମହାବଲି ବୀର, ରାମ କାର୍ଯ୍ୟ ହେବ ତୋରେ। ତୁରେ ହନୁମନ୍ତ ମହାବଲି ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଲିଲା ସୁରସା, ଆଶୀର୍ବାଦ ଦେଇ ଚଲିଲା ସୁରସା। ହର୍ଷେ କପି ଯାଏ କରେ ରେ ମାନସ, ରାମାୟଣ ରସେ ରସ। ହେ ଦେଖ ଲାଗିଛି ଗୋ ଫଲସାପାଲିରେ ରାମଲୀଳା, କେଡ଼େ ସୁନ୍ଦର କୋଇଲି ଗାଏଲା, କେଡ଼େ ସୁନ୍ଦର କୋଇଲି ଗାଏଲା। ଦେଖ ଲାଗିଛି ଗୋ ଫଲସାପାଲିରେ ରାମଲୀଳା। ହେ ତତେ ଝୁରି ଝୁରି ଦିନ ଗଲା, ହେ ତତେ ଝୁରି ଝୁରି ଦିନ ଗଲା ରେ, ଆରେ ମୋର କୌଶଲ୍ୟା ସୁନା ପିଲା। ହେ ତତେ କିଛି ନାଇଁ କହେ ହେଲା, ହେ ତତେ କିଛି ନାଇଁ କହେ ହେଲା ଗୋ, ଆରେ ମୋର କୌଶଲ୍ୟା ସୁନା ପିଲା। ଅଯୋଧ୍ୟାରେ ଲୀଳା ଲଗାଇଲୋ, 14 ବର୍ଷ ଯାଏ ବନବାସ ଗଲ। ଅଯୋଧ୍ୟାରେ ଲୀଳା ଲଗାଇଲୋ, 14 ବର୍ଷ ଯାଏ ବନବାସ ଗଲ। ପିତା ମାତା ସତ୍ୟ ପାଲି ରଘୁନାଥ, ପିତା ମାତା ସତ୍ୟ ପାଲି ରଘୁନାଥ, ଧର୍ମ ଯଶ କୀର୍ତ୍ତି ରଖିছে ମାନସ। ରାମାୟଣ ରସେ ରସ। ଦେଖ ହେ ଦେଖ ଲାଗିଛି ଗୋ ଫଲସାପାଲିରେ ରାମଲୀଳା, ଫଲସାପାଲିରେ ରାମଲୀଳା, ଫଲସାପାଲିରେ ରାମଲୀଳା। बोलिए सियावर रामचंद्र की। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼େ। ଧରେ ସେ ଛାୟାକୁ ରକ୍ଷ ତହୁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ।
ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁଖେ ସମସ୍ତଙ୍କୁ ଆହାର କରଏ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମାନ ବୁଝି ନେଲା ଥରେ।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଚାମ।
ଆହା ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଚାମ।
କୂଳେ ଯାଇ ଦେଖେ ଉପ, କୂଳେ ଯାଇ ଦେଖେ ଉପ, କୂଳେ ଯାଇ ଦେଖେ ଉପ ବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଚାମ।
ଆହା ଫୁଲ ଫୁଲେ ଭରା ତହିଁ ବହୁତ ରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିଆର। ଏଥି ଉମା ନାହିଁ କିଛି କପିର ବଢ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଏ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗତ ହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। ଆଜି ହନୁମାନ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଇ ଲଙ୍କାର ପାଖରେ ପହଞ୍ଚିଲେ। ସୁନାର ଲଙ୍କାକୁ ଦେଖି ହନୁମାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖୁଛନ୍ତି ଲଙ୍କା ଗଡ଼କୁ ମାଛିଟିଏ ମଧ୍ୟ ପଶିବା ପାଇଁ ରାସ୍ତା ନାହିଁ। କିନ୍ତୁ ହନୁମାନ ହେଉଛନ୍ତି ମହାଜ୍ଞାନୀ, ମହାବିଦ୍ୱାନ। ସଙ୍ଗେ ସଙ୍ଗେ ଗୋଟିଏ କ୍ଷୁଦ୍ର ରୂପ ଧରିଲେ ଏବଂ ଲଙ୍କାର ଦ୍ୱାର ପାଖକୁ ଗଲେ। ଦେଖିଲେ ଲଙ୍କାଗଡ଼ ଦ୍ୱାରକୁ ଜଗିଛନ୍ତି ମା ଲଙ୍କିନୀ।
କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଶ୍ରୁତର ଚଉଛକି ହାଟ ବାଟ ମନୋହର ସୁରଙ୍ଗେ।
ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଜୟ ମହାମାୟୀ ମା ଗୋ, ଜୟ ଜୟ ମହାମାୟୀ।
ଯେତେ ଗଜବାଜେ ଖଚର ପଦାତେ ରଥ ଆଦି ନୁହେଁ ଗଣି, ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଜାଣି। ବନ ଉପବନ ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫେ ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମନ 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 ଚୋରା।
ଜୟ ମା ଭବାନୀ ଦୁର୍ଗତି ନାଶିନୀ, ଜୟ ଜୟ ମହାମାୟୀ ମା ଗୋ, ଜୟ ଜୟ ମହାମାୟୀ।
କାହିଁ ମହାବଳ ମଲ୍ଲୁକୁଳେ ଶୈଳ ସମାନେ ଗଜତେ ରହି, କାହିଁ ଲଢୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗର।
ଜୟ ମା ଭବାନୀ ଦୁର୍ଗତି ନାଶିନୀ, ଜୟ ଜୟ ମହାମାୟୀ ମା ଗୋ, ଜୟ ଜୟ ମହାମାୟୀ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ଆଗୋ ଏବେ ବର୍ଷ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରେ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବୁ ନଦୀ ପାରେ। ବହୁଳ କୁଆଳ ପୁରେ ଦେଖି ବୀର ବିଚାର କର ଏ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ସଠ କାହିଁ। ରେ ମୂର୍ଖ ବାନର, ଏଇ ଲଙ୍କିନୀକୁ ଚିହ୍ନି ନାହୁଁ ରେ। ମୋ ବିନା ଆଜ୍ଞାରେ ମୋ ଲଙ୍କାକୁ ପ୍ରବେଶ କରିବା ପାଇଁ ସାହସ କିମ୍ପା କଲୁ? ଆଜି ମୁଁ ତତେ ଖାଇବି, ଏଇ ଲଙ୍କିନୀ ତତେ ଖାଇବ।
ଦଶାନନଙ୍କର ସେବାକାରୀ ମୁଁ ଲଙ୍କିନୀ। ଏଇ ସୁନାର ଲଙ୍କାର ରକ୍ଷାକାରୀ ମୁଁ ଲଙ୍କିନୀ। ମୋ ବିନା ଆଜ୍ଞାରେ ଏଇ ଲଙ୍କାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ସାମାନ୍ୟ ବାନରଟିଏ ହୋଇ ମୋ ଲଙ୍କାକୁ ପ୍ରବେଶ କରିବା ପାଇଁ ସାହସ କିମ୍ବା କଲୁ? ଆଜି ମୁଁ ତତେ ଖାଇବି।
ପଥ ଛାଡ଼ି।